ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ତ ଫ୍ରେଣ୍ଡ, ଏବେ ଇଭିନିଂ ଟାଇମ୍ରେ ମୋର ବ୍ଲଗ୍ଟା ଫେର୍ କରିଦେଲି ଷ୍ଟାର୍ଟ। ତ ସେ କହୁଛି, "ମମି, मैं उधर हूँ, मुझे दिखाओ ना" ବୋଲୁଛି। ମୋର୍ ଧନ କାମ କରୁଛି ଆଜି। ଦେଖ, ମଟର ଦେଇଛନ୍ ଛଡ଼ାବା ଲାଗି, ସେ ଛଡ଼ଉଛି ବସିକିରି। ତ ପୁତୁଲୁ ପଢୁଥିଲା, ସ୍ନେହା ପଢୁଛେ, ଆଉ ବାବୁ ବି ଥିଲା ହେଠି। ତ ମୁଇଁ କହିଲି କି ଚାଲ ଆସ କିଚେନ୍କେ ଯିମା, ମଟର ଟିକେ ଛଡ଼ଉଥିବ, କାରଣ ଇମାନଙ୍କୁ ନେଇକା ଦେଇଦେବ ଛିଟିଆ ପଇସା ବୋଲେ ଏମାନେ ଠିକ୍ ସେ ଗଣବେ, ବୁଝିପାରୁଛନ୍ ତ? समझने वालों को इशारा काफी है। ତ ଛିଟିଆ କାମ ଯେନ୍ଟାକି ଏଇଟା, ତ ଏମାନଙ୍କୁ ଏଇଟା କର ବଲବ ବୋଇଲେ ସେ କରବେ। କେବେ ନାଇଁ କହେ କରବା ଲାଗି, ଲେକିନ୍ ଆଜି କହିଲେ କି ଟିକେ କର, ତ ସେ କରୁଛନ୍। କାରଣ ଏବେ ଇଭିନିଂର ନିକା ପୁରା 9 ବାଜିଗଲାଣି। ଦେଇଥିଲା ଚାବିକେ ମୁଇଁ ବେଡ୍ ଉପରେ ରଖିଥିଲି, ବାବୁ ନିକା ସାଇଡ୍ ରଖିଦେଇଥିଲା, ତ ନାଇଁ ମିଳୁଥିଲା। ଇଏ ତାର ପଢୁଛେ। ତକିଆ ନାଇଁ ଦେଲେ ପାଠ ହବ ନାଇଁ ବିଲକୁଲ। ଦେଖ, ମୁଇଁ କହୁଛେ ନା, 9 ବାଜିଗଲାଣି, 9:15 ହେଲାଣି। ଇଏ ତାର ପଢୁଛି, ମୁଇଁ ଯାଉଛେ ଏବେକା ସବଜି କଟାକୁଟି କରୁଛେ। ଆମର ଗ୍ୟାସ୍ ସିଲିଣ୍ଡର ସରିଯାଇଥିଲା, ନୂଆଟା ଗୋଟେ ଲଗେଇଦେଲେ। ବୋଲେ ଏଟା ଲାଗିଛି, ହେଟା ସଲାଟା ବାହାର କରିଦଉଛେ। ଗ୍ୟାସ୍ ବାଲା ଯଦି କାଲକେ ଆଇବା ବୋଲେ ଗୋଟେ ଗ୍ୟାସ୍ ରଖି ପକାମି। ଫୋନ୍ ମୋର୍ ହଜବେଣ୍ଡ ଥରେ କହିଲେ କାଟଲି ନ, ଭିଡ଼ିଓ ସୁଟ୍ କରୁଛେ ବୋଲେ ଫେର୍ ଆଉଥରେ କହୁନ୍, କାଣା କହିବ ଯେ କହ। ତ ଏଟା ମୁଇଁ ପରିବା କାଟୁଛେ, ସବୁ ମିକ୍ସ ସବଜି କରିଦେମି। ତଳେ ବାଇଗଣ ଟିକେ କାଟି ଦେଇଛେ, ଆଉ ଇଆଡ଼େ ମଟର ଆଉ ଆଳୁ ରେଡି ହେଲା। ଆଳୁକେ ପୁରା ଫୁଲ୍ ଏଭଏଡ୍ କରୁଛେ। ବାବୁ ଲାଗି ଖାଲି ଆଳୁ କରୁଛେ, ନାଇଁ ତ ନାଇଁ ବି କରତି। ମୋ ପତି ଟିକେ କାଇଁ ଯେ ଫୋନ୍ କରୁଛନ୍ତି, ଯାଏସିଁ ଟିକେ ତାଙ୍କ ପାଖକୁ। ଗେଟ୍ ଠିଆ ହେଇନା ଫୋନ୍। ଜବକି ତାଲା ଲାଗି ତ ମୁଇଁ ତ ଖୁଲବା ଲାଗି ପଠେଇଦେଲି ନା, ଫେର୍ ବାର ବାର ମୁଇଁ ଜବକି ଫୋନ୍ କାଟୁଛେ, କାଏଁ ଯେ ବାର ବାର କରୁଛ?
ତ ଫୋନ୍ ଉଠାଲେ ପଇସା ଲାଗ୍ସି କି?
ମୋର୍ ଫୋନ୍ ମୁଇଁ ଉଠାମି ନାଇଁ ଉଠାମି ସେଟା ମୋର୍ ଇଚ୍ଛା। ତମକୁ ମୁଇଁ ଯେନ୍ ଫୋନ୍ କରେ ତମେ ଯେନ୍ କାଟି ଦିଅ ପଟ ପଟ ଯେନ୍।
ନାଇଁ କାଟେ କେବେ।
ଓହୋ।
कॉटन कैंडी नहीं मिलता, वो घुमा घुमा के बेचते हैं। वो ଖଟଟା ବାହାର କି ନେତ କି नहीं?
ହେଟା ତମେ ଆଇଲେ କରବ ବୋଲି ନାଇଁ କରବା।
ଚାଲ ବାବୁ।
ମତଲବ ଘରକେ ପଶବାର ନାଇଁ, ତାହେଲେ ଆଖିରେ ଦିଶୁଛି ଝଲ ଝଲ, କେନ୍ଟା କରବାର ଅଛି, କେନ୍ଟା ନାଇଁ କରବାର ଅଛି। ଏନେ ମୁଇଁ ଯଦି ତମକୁ, ଶୁନ, ଶୁନ, ଶୁନ। ଏଇ, ଯଦି ମୁଇଁ ନାକି ତମକୁ କହିବି ଏଇଟା ନାଇଁ ଆଲ, ସେଟା ନାଇଁ ଆଲ, କେନ୍ତା ହବା?
କହୁନ।
କହିବି?
କହ।
ମୋର ତ ଇଚ୍ଛା ଥିଲା ନା କି ବର୍ଗର ଗୁଟେ ଖାଇବା। ଆସୁ ଆସୁ ଝଗଡ଼ା।
ମୁଇଁ କରୁଛି।
କିଏ କରୁଛି? ରିଆକ୍ସନ ଦେଖ ନେଙ୍ଗଳୁର।
ବହେନ ଜଲଦି।
କାଇଁ ଯିବା ଯେ? ଏବେ ମୁଇଁ ତରକାରୀ ବନାମି। ହାଁ? ତରକାରୀ ବନାମି, କାଟଲି ନ। ତ କାହିଁ ଯାଉଛ?
ବୁଲି ଯାଉଛୁ ଆମେ।
ଦେଖୁଛ, ମୁଇଁ ତରକାରୀ କଟାକୁଟି କଲି ନ, ଫେର୍ ଏମାନେ ଅଣ୍ଡା ଆଣି ଯାଉଛନ୍ ଏଟା। ତ କାଣା କହୁଛ, ତରକାରୀ କରମି କି ରଖିଦେମି ଫ୍ରିଜରେ? ରଖିଦେମି ହେଟା। ସେ ଯିବା ପରା। ରଖିଦେମି କି ସେଟା ନାଇଁ କରେ ଆଉ? କି ସକାଳେ କର୍ମା ନହେଲେ ଅଣ୍ଡା ରଖିଦେମି। ଗେଟ୍ ବନ୍ଦ କରିଦେଇକିରି ଯିବୁ, ମୁଇଁ ନାଇଁ ପାରି ଯାଏ ଆଉ ଖୋଲି। ଦେଖୁଛୁ, ବାପା ଫେର୍ ବୋଇଲେ କି ତରକାରୀ ଫରକାରୀ ନାଇଁ କରନ ବୋଇଲେ। ଇଆଡ଼େ ରୁଟି ବନଉଛନ୍। ଆଜି ରୁଟି ବନେଇବାର ଦାୟିତ୍ୱ ତାଙ୍କର। ସ୍ନେହା ବି ପଢୁଛି, ପୁତଲୁ ବି ପଢୁଛି। ତ ଇଏ ହେଟା ଯୋଉ ରୁଟି ବନେଇ, ଗୁଟେ ରୁଟି ଯଦି ଜଣେ ଖାଇଦେଲା ନି, ଆଉ ଦୁଇ ନମ୍ବର ରୁଟି ଆଉ ନାଇଁ ମାଗେନ, ଏତେ ବଡ଼ ଆଉ ଏତେ ମୋଟା ଅଛି ଯେ। ଏଟା ମୁଇଁ ବନଉଛେ ଅଣ୍ଡା, ଲେକିନ୍ ମସଲା ମସଲି କିଛି ଦେବାର ନାଇଁ, ଖାଲି ଟିକେ ପାଉଡର ମସଲା ଦେଇ ଦଉଛେ। ଏଟା ଅଣ୍ଡା ଜଣକା ଗୁଟେ ଗୁଟେ କରିଛେଁ। ଆଳୁ କଷାଟା ଭଲ୍ ହେଲେ ଅଣ୍ଡା କରିଟା ଭଲ୍ ହୁଏ।
चलो, चलो, खाना खाने चलो। ମୁଢ଼ି ଡବା ରଖ ରେ, ସବୁବେଳେ ଏଥିରେ ବସିଥିସି।
ମୋର୍ ହଜବେଣ୍ଡ ଆଉ ମୁଇଁ ଦୁଇ ଜଣ, ସେ ରୁଟି ବନାଲେ, ମୁଇଁ ସବଜି ବନାଲି, ତ ହେଇଗଲା। କେତେ 9:15 ହେଇଥିଲା ନ ବୋଧେ ମୁଇଁ କିଚେନ୍କେ ଗଲାବେଳେ। ତ ଅଣ୍ଡା ଆଳୁ ସିଝେଇ ଦେଲି। ତାପରେ ମୁଇଁ ମଟର ଯେନ୍ ନାଇଁ ଥିଲା କାଁ, ସ୍ନେହା ଆଉ ବାବୁକିରି ଛଡ଼େଇବେ ବୋଲିଥିଲି, ଲେକିନ୍ ଗଣି ଗଣି ପାଞ୍ଚ ପାଞ୍ଚଟା ଛଡ଼େଇଲା ପରେ ଛଡ଼େଇ ଦେଲେ, ଯିଏ ଯେନାଟେ ପଳେଇଲେ ସେଟା ଉଠିକିରି। ସବୁ ମଟର ଛଡ଼େଇଲି, ଗୁଟେ ଟିଫିନ୍ ହେଲା ରଖିଦେଲି ସେଟା ଫ୍ରିଜରେ। ତ ହେଇଯାଇଥିବା ମତେ ସେତେବେଳେ 9:45 ତକ୍। ତାପରେ ରୁଟି ଆଉ ଅଣ୍ଡା ବନେଇଲି, ତ ହେଇଗଲା। ଆଜି 10:20 ହେଇଗଲାନ, ଲେକିନ୍ ହେଇଗଲା ରୁଟି ଅଣ୍ଡା। ତ ଏବେ ଖାଏମା। ସ୍ନେହା ପଢୁଥିଲା, କାହିଁ ଗଲା ଯେ କିଏ ଜାନ, ଲେକିନ୍ ସବୁ ଇନ ଖୋଲି ଖୋଲା ଦେଇଛେ, ଲ୍ୟାପଟପ୍, ବହି, ବ୍ଲୁଟୁଥ୍ ସବୁ ଖୋଲି ଖୋଲା ଦେଇକି କାହିଁ ଗଲା ଯେ କିଏ ଜାନ। ଏ ସ୍ନେହା, ଏଟାକେ ମତେ କାଣା କର୍ମି ଯେ ଟିକେ ମତେ କମେଣ୍ଟରେ କହୁନ୍ ତ। ବହି ଖୋଲି ଦେଇଛି ସେନ, ଲ୍ୟାପଟପ୍ ଅନ୍ କରିଦେଇଛି, ବ୍ଲୁଟୁଥ୍ ପକେଇ ଦେଇଛି, ବହି ଖାତା ସବୁ ପକେଇ ଦେଇକିରି ଆସିକିରି ଯେ କମଲ ଢାଙ୍କିକିରି ଶୋଇଛି ଦେଖ।
ତୋତେ ଶୋଇବାର ଲାଗି କିଏ କହିଲା ରେ? ହେଁ, ତ କରୁଛୁ କାଇଁଟା ଫିର ନାଇଁ ଶୋଇ ଯଦି?
ଯେ ନାଇଁ, ଯଦି ଭିତରେ ଆଇଲା ଠିକ ଅଛି।
ସିଆଡ଼େ ଛୁଆଟା ପଢୁଛେ ବୋଲି ଆମେ ଭାବୁ ତୁମେ ଇଆଡ଼େ ଶୋଇଛୁ ନାଇଁ କାଁ?
ଏବେ ଆସିଛି।
କାଇଁ ଯେ ଆସିବୁ ଏବେ? କାଇଁ ଯେ ଆସିବୁ ଏବେ?
ତାର ଲାଗି ଆମେ ଦୁଇ ଜଣ ଯାକ ଧରେ ଝଗଡ଼ା
କେତେ ଘଣ୍ଟା ଦିନକର ଶୋଇବାର କଥା କହ ତ, କେତେ ଘଣ୍ଟା ଶୋଇବାର କଥା?
ନାଇଁ ଶୁଇ, ମୁଡ ବଥଉଥିଲା।
ତ ପାଣି ଟିକେ ପିଇଥିତୁ କି ନି, ମୁଡ ବଥଉଥିଲା ଯଦି?
ନା, ନାଇଁ ଶୋଇଲା ଯେ କିଛି କଥା ନାଇଁ ଯେ, ବହି ବୁଆ ବନ୍ଦ କରିଦେଇଥିତୁ, ସେ ଲ୍ୟାପଟପ୍ ଫ୍ୟାପଟପ୍ ରଖିଦେଇଥିତୁ, ଆଇଥିତୁ କି ନାଇଁ?
ଏ ଯା, ଖାନା ଆନବୁ ଯା।
मेरा पैर टूट गया।
ଚାଲ ଜଲ୍ଦି ଚାଲ, 10ଟା।
आ मेरा पैर टूट गया।
10ଟା 15 ହେଲାନ।
हाँ, मेरा पैर।
ନିଦ ଲାଗଲାନ ବେ।
ଉଠ ରେ, ଚାଲ। ତ ଚାଲ, ଆମେ ଏବେ ଖାନା ପିନା ତ କରମୁ ଆଉ ଆଗକେ। ହେଇଗଲା ଆମର ଅଣ୍ଡା ରୁଟି, ସମସ୍ତେ ଖାଇ ବସିଲେଣି। ପୁତଲୁ କେନ୍ତା ବସିଛି ଖାଇଦେ।
ଶୀତ ଲାଗୁଛି।
ତୋତେ ଯେତେ ଶୀତ କରୁଛି ଦୁନିଆ ନାଇଁ।
मुझे शीत नहीं लग रहा।
ହଁ।
मुझे शीत नहीं लग रहा।
ତୋତେ ଶୀତ ନାଇଁ ଲାଗବାର? ଖା, ଜଲ୍ଦି ଜଲ୍ଦି ଖା।
ये मेरा फेवरेट है।
ତୋର ଅଣ୍ଡା ଫେଭରେଟ୍? ଖା ଜଲ୍ଦି ଜଲ୍ଦି। ମହାରାଜା ଉପରେ ଖାଇବେ। ଉଠିକିରି ମହାରାଣୀ ଏବେ ଆସିଲେ। ଟିକେ ହୁଡ଼ା ସବୁବେଳେ ପାଇବା ଲାଗି ପଡୁଛି ସବୁବେଳେ, ବୋଲେ ସକାଳେ ଥରେ ହୁଡ଼ା ପାଉଛି, ସନ୍ଧ୍ୟାରେ ଥରେ ଖାଇବା ଟାଇମରେ।
ଝୋଲ ଭଲ ବନେଇଛୁ ଯେ, ଡର ଲାଗୁଛି ବା।
କେତେ ଟେଷ୍ଟ ଲାଗୁଛି ଦେଖ। ପାଣିଆ ଅଛେ, ଯିଏ ବି କହିବେ ଯେ ଝୋଳ ପାଣିଆ ହେଇଛି, ଲେକିନ୍ ନା ସୁପର ଟେଷ୍ଟି ଲାଗୁଛି। ସେଟା ବି ବିନା ମସଲାରେ। ଟେଷ୍ଟି ଲାଗୁଛି କି ନାଇଁ ପୁତୁ, ସତ କଥା କହ।
ମତେ ବି ବଡ଼।
ତୋତେ ଭଲ ଲାଗୁଛି କି ନାଇଁ? ଟେଷ୍ଟି ଲାଗୁଛି କି ନାଇଁ?
ୟା।
ହଁ।
ୟା।
ଟେଷ୍ଟି ହେ। ଖା ସବୁ। ଆଉ ତୁଇ ତୋ ରିଭ୍ୟୁ ଚ୍ୟାନେଲ ଟିକେ ଦେଇଦେ। ହ୍ୟାଲୋ। ଖାଇଲୁ ନ? ଝୁଟ ନାଇଁ ବୋଲ।
ଭଲ ଲାଗୁଛି।
ଯେନ୍ଟାକି ତାକେ ମୁଇଁ ପିଟୁଛେ, ମାରୁଛେ, ସେ ଜବରଦସ୍ତି କହୁଛି। ତ ଫ୍ରେଣ୍ଡ, ଏଇଟା ଆମର ରାତିରେ ଖାନା ପିନା କରି ସାରିଲା ପରେ ଏଇଟା ଆମେ ସକାଳେ ଟିକେ ଆଜି ଏବେ ମର୍ଣ୍ଣିଂରେ ଟିକେ ଏଇଟା ବ୍ଲଗ୍ ବନାଉଥିଲି, "Welcome back to my channel" କହୁଥିଲି ଏଇଟା। ତାପରେ ଭାବିଲି କି ମୁଇଁ ଭଏସ୍ ଓଭର୍ ଦେଇଦେସି। ତ ଫ୍ରେଣ୍ଡ, ଆପଣମାନେ ଆମର ଭିଡ଼ିଓ ଦେଖବା ଲାଗି ବିଲକୁଲ ନାଇଁ ଭୁଲବେ, ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ଏଇଟା ମୁଇଁ କାଣା ବନାମି, ପକୋଡ଼ି ଛାଣମି କି ନାଇଁ, କାଣା କାଣା ବୋଲୁଥିଲେ। ଆଉ ଏଇ ଗୋଟେ କର୍ଣ୍ଣଫ୍ଲୋର୍ ଗୋଟେ ଧରି ଆଣିଛନ୍ତି, ଏତେ ବଡ଼ଟା ଗୋଟେ ଧରି ଆଣିଛନ୍ତି। ମୁଇଁ ହେଲେ 5 ବ୍ରସ୍ ୟୁଜ୍ କଲେ ବି ହେଲେ ସାରି ନାଇଁ ପାରେ। ହେଟା ମୁଇଁ ରାଗୁଥିଲି ଏମାନଙ୍କୁ ଯେ ଏତ୍କି ବଡ଼ଟା ତମେ କାହିଁକି ଆଣୁଥିଲ, ମତଲବ ପଇସା ଖର୍ଚ୍ଚା କେନେ କହ। ଟିକେ ତ ଏଡ଼ିକି ଟିକେ ଆମେ ଆଣିଲେ ବି କେତେ ବରଷ ବରଷ ପଳଉଛି। ଏଇଟା ତ ଏଡ଼ିକିଟା ଗୋଟେ କହ ନେନ। ପିଲାମାନେ ନା କିଛି କିଣା ବିକା କରି ଜାଣନ୍ତିନି। ଏଇଟା ଆମର ପିଲା କେତେ ହିରୋ, ପୁରା ସ୍ମାର୍ଟ ପରି ଲାଗୁଛି ନେ, ପୁରା ସ୍ମାର୍ଟ ପିଲା ଗୋଟେ ରେ ବୁଆ। ତ ମୁଇଁ କହିଲା ବେଳେ ଫେର୍ ସେ ଆସିକି ଡୁଙ୍ଗି ଦେଖୁଛି। ତ ଏଇଟା ସକାଳେ ଆଜି ନାସ୍ତା କିଣି ଆଣିଛନ୍, ମୁଇଁ ନେଇ ବନେଇନ। ସତ କଥା, ମୁଇଁ ଆଜି ପୁରା କରେକ୍ଟ 9:15ରେ ଉଠିଛେ। ମୋତେ ଭଲ ଲାଗୁନାହିଁ କିଛି ନାହିଁ, ମୋର ହାତର ଲାଗେ ବୋଲିକିରି। ତ ଇଏ ଗଲେ ହେଟା ନାସ୍ତା ଧରି ଆଇଛନ୍। ଆଉ ସ୍ନେହା ନେହା ନିକା 50 ଟଙ୍କା ଧରିକିରି ଆଇଛନ୍, ନାସ୍ତା ବାହାରେ କିଣିକି ନେବେ ବୋଲିକିରି। ଆଉ ଏଇଟା ଆମେ ଆମର କିଣି ଆଣିଛନ୍ତି, ଲେକିନ୍ ତାଙ୍କର ଲାଗି ବି ସେମାନେ ପଳେଇ ଆଇବେ କିନି ଜଲ୍ଦି, 12 ବଜେ ଭିତରେ ତାଙ୍କର ଏକ୍ଜାମ୍ ଚାଲିଛି। ତ ସେମାନେ ବି ଆଇଲେ ଖାଇବେ। ଆହୁରି ବି ଅଛି ଜରିରେ ବହୁତଟେ। ଏଇଟା ବାପ ପୁଅକେ ଦେଇଛେଁ ଖାଇବାର୍ ଲାଗି ଏତ୍କି, ଆଉ ଏଇଟା ମୁଇଁ ବାହାରେ ବସିଛେଁ ଏବେ ଆଉ ଭିଡ଼ିଓ ଏଡ଼ିଟିଂ କରୁଛେଁ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କରିଦେବେ। ଆଉ ଦିନରେ 11 ବଜେ ଗୋଟେ ବ୍ଲଗ୍ ଆସବା ଆଉ ରାତିର 9 ବଜେ ଗୋଟେ ଆସବା। ତ ଆପଣମାନେ ଦେଖବା ଲାଗି ବିଲକୁଲ ନାଇଁ ଭୁଲବେ ପ୍ଲିଜ୍। ମୋର ଚ୍ୟାନେଲରେ ଆଧ୍ୟା ଶୁଭମ ବ୍ଲଗ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ବି ସବସ୍କ୍ରାଇବ୍ କରିଦେବେ।